ଆମେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଓ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ପ୍ରଥମେ ସମସ୍ତଙ୍କୁ ସମ୍ବିଧାନ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଭାରତର ସମ୍ବିଧାନ ପ୍ରଣୟନ ହେବାର ଆଜକୁ ଠିକ୍ 71 ବର୍ଷ ପୂରିଗଲା। ଏକତା ଓ ଶୃଙ୍ଖଳାର 71 ବର୍ଷର ସଫଳ ଯାତ୍ରା। ବିଶାଳ ଓ ବିବିଧତା ମଧ୍ୟରେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ମାର୍ଗଦର୍ଶନ କରାଇଛି ଭାରତୀୟ ସମ୍ବିଧାନ। ଏହା 1949 ମସିହା ନଭେମ୍ବର 26 ତାରିଖରେ ଗୃହୀତ ହୋଇଥିଲା। ଏହାଦ୍ୱାରା ଆମ ଭାରତୀୟମାନଙ୍କୁ ଉପଯୁକ୍ତ ନ୍ୟାୟ, ସ୍ୱତନ୍ତ୍ରତା, ସମାନତା ଓ ପରସ୍ପର ମଧ୍ୟରେ ଭ୍ରାତୃତ୍ୱଭାବ ସୃଷ୍ଟି ପାଇଁ ଶପଥ ନେଇଛୁ। ବ୍ୟକ୍ତିକୁ ସର୍ବାଧିକ ସ୍ୱାଧୀନତା ପ୍ରଦାନ ଓ ସର୍ବନିମ୍ନ ଜୀବନଯାପନ କରିବା ନିମନ୍ତେ ସମ୍ବିଧାନ ଅଧିକାର ପ୍ରଦାନ କରିଅଛି। ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ସକାଶେ ଏହା ପଥ ପ୍ରଦର୍ଶନ କରିଅଛି। ଏହା ରାଷ୍ଟ୍ରକୁ ପୋଲିସ ରାଷ୍ଟ୍ରରୁ ମୁକ୍ତ କରିଥାଏ ଓ ବ୍ୟକ୍ତିର ସ୍ୱାଧୀନତାକୁ ସୁରକ୍ଷିତ ରଖିଥାଏ। ଏଣୁ ଆମେ ସମ୍ବିଧାନକୁ ପାଳନ କରିବା ଓ ସମସ୍ତ ନିୟମକୁ ମାନି ଚଳିବା। ମୌଳିକ କର୍ତ୍ତବ୍ୟ ପାଳନ କରିବା ଅତି ଗୌରବର କଥା। ଏହା ଅତି ଗୌରବର କଥା ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅହିଂସା ଶବ୍ଦକୁ ସମ୍ବିଧାନରେ ଯୋଡ଼ିବା ପାଇଁ ଦାବି କରିଛନ୍ତି। ଫଳରେ ସମ୍ବିଧାନର ମୂଲ୍ୟବୋଧ ଆହୁରି ବଢ଼ିଯିବ। ତେଣୁ ପିଲାମାନେ ଆଜି ଶପଥ ନେବା, ଆମର ବୈଷୟିକ ଓ ବୌଦ୍ଧିକ ଜ୍ଞାନର ପରିପ୍ରକାଶ କରି ତଥା ନୈତିକ ଓ ବୈଷୟିକ ଜ୍ଞାନର ପ୍ରୟୋଗ କରି ଆମର ଦେଶ ଓ ଜାତିକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ପ୍ରତିପାଦିତ କରିବା। ତେଣୁ ଏହି ସମ୍ବିଧାନ ଦିବସରେ ଆଜି ସମସ୍ତେ ଆମେ ଶପଥ ନେବା। ଜୟ ହିନ୍ଦ। ପଜ କରୁନ୍ତୁ।